ଗାଁକୁ ସୁନ୍ଦର ନଈ ଆଲୋ ମୋ ଝୁମୁରୁ ଝାଇଁ, ଗୁଦୁଲୁ ଗାଦୁଲୁ ଗୋରା ଗାଲ ଦର ଗଲା ମନ ମୋର ନେଇ। ମୁଁ ଖୋଲିଲେ କେଶ ଟୋକା ବେହୋସ କରନ୍ତି ଖାଲି ମୋ ବିଚାର। ତମକୁ ଦେଖିଲେ, ହଁ ତମକୁ ଦେଖିଲେ, ତମକୁ ଦେଖିଲେ ସାରା ବଜାର ପଚାରେ ଝିଅ କାହାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ମ୍ୟୁଜିକ ଭିଡିଓ ଝିଅ କାହାର ରିଲିଜ ହୋଇସାରିଛି ଆଉ ସେଇ ଯୋଉ ମ୍ୟୁଜିକ ଭିଡିଓ ଯିଏ ମୁଖ୍ୟ ନାୟକ ଅଛନ୍ତି ଋତୁରାଜ, ସେ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଋତୁରାଜ, ପ୍ରଥମେ ଆପଣଙ୍କୁ ଚର୍ଚ୍ଚା ନ୍ୟୁଜ ତରଫରୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ମୋତେ ଏଇ ସୁଯୋଗଟି ଦେଇଥିବାରୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଛୋଟ ନା କିଛି କଥା କହିବା ପାଇଁ।
କେମିତି କଣ ଅଭିନୟ ପାଇଁ କାହିଁ ଏତେ ମନ ଆସିଲା?
ଦେଖନ୍ତୁ, ଅଭିନୟ ହେଉଛି ମୋର ଗୋଟେ ହବି। ପାଠପଢ଼ା ସହିତ, ପାଠପଢ଼ା ହେଲା, ରୋଷେଇ କରିବା ହେଲା, ଠାକୁରଙ୍କୁ ପୂଜା କରିବା ହେଲା, ପେଣ୍ଟିଂ ହେଲା, ସିଙ୍ଗିଂ ହେଲା, ଡ୍ୟାନ୍ସିଂ ହେଲା, ଏହା ସହିତ ଅଭିନୟ କରିବା ଗୋଟେ ମୋର ହବି। ମୁଁ ଆଗ ଛୋଟବେଳେ ଆମ ସ୍କୁଲରେ ଯେତେବେଳେ ଡ୍ରାମା ହୁଏ, ସବୁ ଅଲଗା ଅଲଗା ଭେରାଇଟି ଡ୍ରାମା, ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ତା ଦେହରେ ଯାଇକି ଟିକେ ଜିନିଷ ନା ଶିଖିବାକୁ ମିଳେ, ବହୁତ ନୂଆ ଜିନିଷ ଅଭିନୟରୁ। ମାନେ ତମର ଏକ୍ସପ୍ରେସନ ହେଲା, ତମର କେମିତି ମାନେ ଲୋକମାନଙ୍କ ସହିତ ଡିଲ୍ କରୁଛ, ସେ ଜିନିଷ ଶିଖିବାକୁ ମିଳେ ଅଭିନୟ। ତେଣୁ ଏଇଥିପାଇଁ ମୁଁ ମାନେ ପ୍ରୋତ୍ସାହିତ ହୋଇଥିଲି ଅଭିନୟକୁ, ଅଭିନୟ ଜଗତରେ ଏଣ୍ଟ୍ରି ମାରିବା ପାଇଁ।
ଯଦି ଦେଖିବା ଋତୁରାଜ ଯେତେବେଳେ ସ୍କୁଲରେ ଏବେ 12thରେ ପଢୁଛନ୍ତି, ମାମାଙ୍କ ସାଥିରେ କଥା ହଉଥିଲି, ଶୁଣୁଥିଲି, ଆଗରୁ ଅଭିନୟ କୋଉଠି କୋଉଠି ଟିକେ ଟିକେ ସ୍କୁଲରେ ହଉଥିଲା ନା ଡାଇରେକ୍ଟ ଆସିଗଲେ ଗ୍ଲାମରକୁ?
ନାଇଁ, ଅଭିନୟ ତ ମୋର ଛୋଟବେଳୁ ଆଜ୍ଞା କଳା ଅଛି। ଆମ ଘରେ ସମସ୍ତେ ଅଭିନୟ କରନ୍ତି। ସମସ୍ତଙ୍କର ଅଳ୍ପ ଅଳ୍ପ କଳା ଅଛି ଅଭିନୟ କରିବାରେ। ତେଣୁ ଏହିପରିକା ମୁଁ ଅଭିନୟ ମୁଁ ଷ୍ଟାର୍ଟିଂ ତ କରିଥିଲି, ମାନେ ଏ ଫିଲ୍ଡକୁ ଯଦି ଆସିବା ପୂର୍ବରୁ ଆପଣ କହିବେ, ଦେନ୍ ମୁଁ ଇନଷ୍ଟାରୁ ହିଁ ଆରମ୍ଭ କରିଥିଲି। ଓକେ, ଆ ପୂର୍ବରୁ, ବଟ୍ ମୁଁ ସ୍କୁଲରେ ବି କରେ, କାରଣ ଯେତିକ ମାନେ ଅଭିନୟ ହେଲା, ଯେମିତି ଆମର ପଠାଣି ସାମନ୍ତଙ୍କ ଅଭିନୟ ଆପଣ ଜାଣିଥିବେ, ଆଉ ଦେନ୍ ଆମର ଆହେ ନୀଳଶୈଳ ଅଭିନୟ ଆପଣ ଜାଣିଥିବେ, ଏଇସବୁ ମୁଁ କରେ। ଆଉ ମୋତେ ଭଲ ବି ଲାଗେ, କାରଣ ସେଇ ସମୟର ଯୋଉ ସେ ଗୋଟେ ୟୁନିକନେସ୍ ଥାଏ। ଚିତ୍ରାଳୟରୁ ଆସିବେ ଲୋକ, କାମ କରିବେ, ମୁହଁ ଉପରେ କାମ ହବ, ଆପଣ କଷ୍ଟ୍ୟୁମ୍ ଚେଞ୍ଜ କରିବେ, ତାପରେ ଗୋଟେ ନିଜକୁ ପ୍ରେଜେଣ୍ଟ କରିବେ, ତିନିଟା ଲୋକ ହୁଅନ୍ତୁ ନା କାହିଁ ତାଳି ମାରିବେ ଆପଣଙ୍କ ପାଇଁ, ଆପଣଙ୍କୁ ସେଇ ଜିନିଷଟା ଗୋଟେ ଖୁସି ମିଳେ। ସେଇ ଜିନିଷ ମୁଁ କହିବି, ମୁଁ ସ୍କୁଲରୁ ହିଁ ଅଭିନୟ ବି ଆରମ୍ଭ କରିଥିଲି। ମୁଁ ଛୋଟବେଳୁ ଅଭିନୟ କରିବା ଆରମ୍ଭ କରିଛି।
ଯେମିତି କହିଲେ ତାଳି ମାରିବା କଥା, ଯେତେବେଳେ ଅଭିନୟ କଳାକାରଟେ ଅଭିନୟରେ ତାଳି ମିଳେ, ତାକୁ ଲାଗେ ଯେମିତି ମତେ ଗୋଟେ କଣ ଗୋଟେ ଅଦୃଶ୍ୟ ଶକ୍ତି ମିଳୁଛି। କିନ୍ତୁ ସେଟାକୁ ନେଇକି ପେସା କରିବା କେତେକ କଳାକାରଙ୍କ ପାଖରେ ସମ୍ଭବ ହେଇପାରୁନି। ସେଇଟାକୁ ଯଦି ଆଖି ଆଗରେ ଆଣିବା, ଅଭିନୟକୁ ଯାଇକି ଆଗକୁ ଯାଇକି ଯଦି ଆପଣ ପେସା କରୁଛନ୍ତି, ପ୍ରକୃତରେ କଣ କ୍ୟାରିୟରଟା ଅଭିନୟରେ ଗଢ଼ି ହବ ଆଗକୁ ଯାଇକି? ଯୋଉ ମନୁଷ୍ୟର ଆବଶ୍ୟକତା ରହିଛି, ଯୋଉ ଖାଦ୍ୟ, ବସ୍ତ୍ର, ବାସଗୃହ, ଟିକେ ଲାଇଫ ଯେହେତୁ ଗ୍ଲାମର ଦୁନିଆ, ମାନେ ଆହୁରି ମେଣ୍ଟେନ କରିବାକୁ ପଡିବ, ଏଇଟା କଣ ପେସା ହେଇପାରିବ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଯେମିତି କହିଲି, ଏଇଟା ମୋର ଗୋଟେ ହବି। ତେଣୁ ମୁଁ ସବୁବେଳେ ଚେଷ୍ଟା କରିବି କେମିତି ପାଠ ସହିତ ନେଇକି ଏଇଟାକୁ ବି ମୁଁ ମ୍ୟାନେଜ କରିବି ଆଗକୁ। ଦେନ୍ ନିଶ୍ଚିନ୍ତ ଭାବରେ ଆପଣ ଯେମିତି କହିଲେ, ଦେଖନ୍ତୁ, ଗୋଟେ ଦି ଚାରି ଜଣ ଲୋକ ଯେତେବେଳେ ଆପଣଙ୍କୁ ମାନେ ଗୋଟେ ତାଳି ମାଇଲେ ଆପଣଙ୍କ ଅଭିନୟ ଦେଖିକି, ନିଶ୍ଚିନ୍ତ ଭାବେ ତାଙ୍କୁ ଆପଣଙ୍କ ଅଭିନୟଟା ତାଙ୍କ ମନକୁ ଛୁଇଁଲା ବୋଲି ସେମାନେ ଆପଣଙ୍କୁ ତାଳି ମାଇଲେ। ଆଉ ସେମାନେ ମାନେ ଆପଣଙ୍କୁ ଅଧିକା ମାନେ କଣ କହିବି, ଆପଣଙ୍କୁ ମାନେ ଅଧିକା ମୋଟିଭେଟ କଲେ ଯେମିତି ଆଗକୁ ଯିବା ପାଇଁ ସେଇ ଜିନିଷ। ଆଉ ଆପଣ ଯୋଉ ପ୍ରଶ୍ନ ମତେ ପଚାରିଲେ, ତାର ମୁଁ ଉତ୍ତର ସେୟା ଦେବି। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯଦି ମାନେ କଳା ଅଛି, ଆପଣ ତାକୁ ଦେଖେଇ ପାରିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ଶୋ କେସ୍ କରନ୍ତୁ। କାରଣ ବହୁତ ଅପରଚ୍ୟୁନିଟିଜ ଆମ ପାଖରେ ଆସେ, ଆମେ ଚେଷ୍ଟା କରନ୍ତି ଆମ ତରଫରୁ ଆପ୍ରୋଚ୍ କରିବା ପାଇଁ, ହେଲେ ଆମେ କରିପାରନ୍ତିନି, କାରଣ ଗୋଟେ ଫିୟର ଯୋଗୁଁ। ମନରେ ଟିକେ ଡର କାଢନ୍ତୁ ଆଉ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ ଯେମିତି ଆଗକୁ ଯାଇକି ଆପଣ କିଛି ଗୋଟେ ବଡ କାମ କରିପାରିବେ।
ପାଠ କଥାରୁ ଋତୁରାଜ ଦିନ ଯାକରେ ନାଚ ଗୀତ ବହୁତ ଗୁଡାଏ କ୍ଲାସେସ୍ ଥିବ, ତା ସହିତ ପାଠ ବି ରହୁଛି, କେମିତି କଣ ମ୍ୟାନେଜ କରନ୍ତି?
ଦେଖନ୍ତୁ, ଏବେ ତ ଫିଲହାଲ ମୁଁ କିଛି ମାନେ କ୍ଲାସ୍ ହରିକା କରୁନି, ଡ୍ୟାନ୍ସ କ୍ଲାସ୍ ହରିକା କି ଆପଣ ଯେମିତି କହିଲେ। ମୁଁ ଛୋଟବେଳେ ଆଗ ଶିଖୁଥିଲି, ଯେତେବେଳେ ମୁଁ 5 6 ରହିଥିଲି, ମୁଁ ସେତେବେଳେ ଶିଖୁଥିଲି ଡ୍ୟାନ୍ସ। ଏବେ ମୁଁ ଡ୍ୟାନ୍ସ ଶିଖୁନି। ଆଉ ଏବେ ମୁଁ ସବୁବେଳେ ମୋର ଯେତିକି ଆଲବମ୍ସ ଆପଣ ଦେଖୁଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କିନ୍ତୁ ଗୋଟେ ଦିନରେ ଆଜ୍ଞା ସରୁ। ଆଉ ମୁଁ ମୋ ପାଠ ସହିତ ବାଲାନ୍ସ ଏମିତି କରେ, ଧରକ ମୋର ଅଭିନୟ ଅଛି, ଗୋଟେ ଗୋଟେ ମୋର ନାଇଟ୍, ମାନେ ଗୋଟେ ଗୋଟେ ଗୀତ ବି ମୋର ନାଇଟ୍ରେ ବି ସୁଟ୍ ହେଇଛି, ଏଣ୍ଟାୟାର ନାଇଟ୍। ତେଣୁ ସେଇ ସମୟରେ ମୁଁ ସକାଳ ଟାଇମ୍ ପଢ଼ିଦିଏ ଧରକ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ବେଳୁ ଦେନ୍ ରେଡି ହେଇକି ଆମେ ଆସିଗଲୁ ଆମର ସେଟ୍ ଉପରକୁ। ଯୋଉ ଦିନ ଗୀତ ଗୁଡାକ ଆମର ଧରକ ସକାଳ 6ଟାରୁ ଆରମ୍ଭ ହେଇକି ସନ୍ଧ୍ୟା 6ଟା ଭିତରେ ସରିଗଲା, ଦେନ୍ ଘରକୁ ଗଲୁ, ଫ୍ରେଶନ୍ ଅପ୍ ହେଇକି ନର୍ମାଲ 11ଟା 12ଟା ଯାଏ ଘରେ ବସିକି ପଢିଲୁ। କାରଣ ଦେଖନ୍ତୁ ଆଜ୍ଞା, ପଢିବାଟା ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଯଦି ଯେହେତୁ ଏବେ ମୋର 12th ଚାଲିଛି, ମୁଁ ଏବେ ମୋର ମାନେ ଗୋଟେ ବୋର୍ଡ଼ର ବି ପ୍ରେସର ଅଛି। ତେଣୁ ସେଇ ଅନୁସାରେ ମୁଁ ଚେଷ୍ଟା କରେ ସବୁବେଳେ ମୋ ତରଫରୁ କେମିତି ଗୋଟେ ମାନେ ଦୁଇଟା କେମିତି ୱେଲ୍ ମେଣ୍ଟେନ୍ କରିକି ମ୍ୟାନେଜ୍ କରିପାରିବେ। ଆଉ ସବୁବେଳେ ମୁଁ ଚେଷ୍ଟା ଏଇଆ ରହିଥାଏ କେମିତି ମୁଁ ମ୍ୟାନେଜ୍ କରିକି ଦୁଇଟା। ଆଉ ମୁଁ ପ୍ରାୟ ୟୁଜୁଆଲି ସୁଟିଂ ରଖେ ସଣ୍ଡେ ଦିନ। ଓକେ, ସଣ୍ଡେ ଦିନ ରଖିଲେ କାରଣ ସେଦିନ ଟିକେ ୱାର୍କଲୋଡ଼ କମ୍ ଥାଏ, ତେଣୁ ସଣ୍ଡେ ଦିନ ମୁଁ ରଖେ। କାରଣ ଏବେ ମୁଁ ସ୍କୁଲ ବି ଯାଉଛି, ମାନେ ସ୍କୁଲ ଯାଉଛି ଏବେ ମୁଁ, ତେଣୁ ସ୍କୁଲକୁ ବି ସ୍କୁଲ ପାଠ ବି ରହିଲା, ଆମର ଯେଉଁ ସବୁ ଟ୍ୟୁଟର ପାଠ ବି ରହିଲା, ତାକୁ ସବୁ ମ୍ୟାନେଜ୍ କରିକି ଆକୁ ମୁଁ ମ୍ୟାନେଜ୍ କରୁଛି ଆଜ୍ଞା ଏପର୍ଯ୍ୟନ୍ତ।
ଯେତେବେଳେ ଘରର ପୁଅଟି କିମ୍ବା ଝିଅଟେ ଏଇ ଲାଇନକୁ ଆସନ୍ତି, ପ୍ରଥମେ ବାପା ମା କୁହନ୍ତି ପାଠ ପଢ଼ିକି ମଣିଷ ହେଇଯା, ତାପରେ ଯାହା କାମ, ଏଇ ସବୁ କରିକୁଲାର ଆକ୍ଟିଭିଟି, କ୍ରିଏଟିଭିଟି ଆକ୍ଟିଭିଟିକୁ ସାଇଡ଼ରେ ରଖିଲେ ଭଲ। କିନ୍ତୁ ଘରେ ଏଇ ସବୁ ଲାଇନକୁ ଆସିବା ପାଇଁ ରୋକାବଟ କରନ୍ତି, କିଛି କୁହନ୍ତି ନା ନାଇଁ? କୁହନ୍ତି welcome, ନା ଋତୁରାଜ ଆମ ପୁଅ ଯାହା କରୁଛି ଠିକ କରୁଛି, ତାକୁ ବଢ଼ାବା ଦେବା, ପ୍ରୋତ୍ସାହନ ଦେବା?
ଦେଖନ୍ତୁ, ସେ କଥା ଆପଣ ଯୋଉଟା କହିଲେ, ଦେଖନ୍ତୁ, ଯଦି ଆମେ କୋଉ ଜାଗାରେ ଗୋଟେ କାମ ଭୁଲ କରୁଥିବା, ଦେନ୍ ସେ ଆମ ଘର ଲୋକ ଯେହେତୁ ସେମାନଙ୍କର ହିଁ ହକ୍ ଅଛି ଆମକୁ କହିବା ପାଇଁ, ଯେହେତୁ ସେମାନେ ଘର ଲୋକ ଆମକୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେଇମାନେ ଦେଖିଛନ୍ତି, ଲାଳନ ପାଳନ କରିଛନ୍ତି, ତେଣୁ ସେମାନେ ଆମକୁ କହିବା ଠିକ୍। ଆଉ ମୁଁ ତ ଏପର୍ଯ୍ୟନ୍ତ ଆମ ଘର ଲୋକ ଯେତିକ ବି ଅଛନ୍ତି, ମୋତେ ସମସ୍ତେ କୁହନ୍ତି ଭଲସେ ମ୍ୟାନେଜ କରୁଛ ଯଦି ଏପର୍ଯ୍ୟନ୍ତ ଯାଏ, ଦେନ୍ ଆଗକୁ ଚାଲ। ଆଉ ଦିଟାଙ୍କ ଆଉ ଏପର୍ଯ୍ୟନ୍ତ ଯାଏ ମୁଁ ବି ମୋ ଚେଷ୍ଟାରୁ ଏପର୍ଯ୍ୟନ୍ତ ଯାଏ ଠାକୁରଙ୍କ ଇଚ୍ଛାରୁ ଦିଟାଙ୍କୁ ସୁନ୍ଦର ଭାବରେ ମ୍ୟାନେଜ କରିଦଉଛି। ତେଣୁ ସେଇଥିପାଇଁ ମୋର ଏପର୍ଯ୍ୟନ୍ତ ଚାଲିଛି ଠିକ୍। ଆଉ ଆମ ଘରେ କିନ୍ତୁ ମୋତେ ବହୁତ ସପୋର୍ଟ ଦେଇଛନ୍ତି ଏଇ କାମ କଲା ବେଳକୁ, କାରଣ ଯେହେତୁ ମୁଁ ମ୍ୟାନେଜ କରିକି କରେ ଏଇ ଜିନିଷ, ତେଣୁ ମୋତେ ଘରର ଲୋକ ବହୁତ ପ୍ରୋତ୍ସାହିତ କରିଛନ୍ତି କାମ କରିବା ପାଇଁ।
ଝିଅ କାହାରରେ ଯେତେବେଳେ ଦିଶା ଆପଣଙ୍କ ସହିତ କାମ କରୁଥିଲେ, ଆପଣ ଦି ଜଣ କେମିଷ୍ଟ୍ରି କେମିତି ଥିଲା?
ଦେଖନ୍ତୁ, ମୁଁ ସବୁବେଳେ ଚେଷ୍ଟା କରେ ମୋ ସହିତ ଯିଏ ବି ମୋ କୋ ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମୁଁ କେମିତି ରେସପେକ୍ଟ ଦେଇପାରେ। ରେସପେକ୍ଟ ଦେଲେ ସେମାନେ କମ୍ଫର୍ଟେବଲ ହୁଅନ୍ତି ଆମ ସହିତ ମାନେ କାମ କରିବା ପାଇଁ, ଆଉ ଗୋଟେ ଆଉଟପୁଟ୍ ଭଲ ବାହାରେ। ତେଣୁ ସିଏ ମୋର ଗୋଟେ ଭଲ ଫ୍ରେଣ୍ଡ ଭଳିଆ, ଆଉ ମୋତେ ସେଇ ସମୟରେ ବହୁତ କୋଅପରେଟ୍ କରିଥିଲେ। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଯାଏଁ ମାନେ ଭଲ କୋଅପରେଟ୍ କରିଥିଲେ ସିନ୍ ଉପରେ, ସେଇଥିପାଇଁ ଆମ ଗୀତଟି ବି ଭଲ ଆଉଟପୁଟ୍ ବାହାରିଛି ବୋଲି ମୋର ଆଶା ଅଛି। ଆଉ ଦର୍ଶକମାନେ ହିଁ କହିପାରିବେ ଯଦି କୌଣସି ଭୁଲ ହେଇଛି ବା ଯଦି କିଛି ଭୁଲ ହେଇଛି, ଆମକୁ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ଗୀତଟି, ତାହେଲେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ ଏମିତି ଥାଉ ଆପଣଙ୍କର ଆମକୁ।
ଝିଅ କାହାର ସେଠି ରିଲିଜ ମ୍ୟୁଜିକଟି ରିଲିଜ ହେଇଯାଇଛି। ଯୋଉ ଝିଅ କାହାର ମ୍ୟୁଜିକଟି ରିଲିଜ ହେଇଯାଇଛି, ଦର୍ଶକକୁ କଣ କହିବେ? କେତେ ଭଲ ପାଇବା ଦେଇଛନ୍ତି ଆଉ କେତେ ଭଲ ପାଇବା ଦେବା ପାଇଁ?
ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ଆମ ମାଇଣ୍ଡସେଟ୍ ଚେଞ୍ଜ ହୁଏ। ଯେପରି ଏପର୍ଯ୍ୟନ୍ତ ଯାଏଁ ତ ଲୋକମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ଆଉ ସେଇଥିପାଇଁ ଗୀତ ବି ଏପର୍ଯ୍ୟନ୍ତ ଯାଏଁ ରିଚ୍ ଚାଲିଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏମିତି ଆପଣଙ୍କ ଆଶୀର୍ବାଦ ରଖନ୍ତୁ, ଏମିତି ଆପଣଙ୍କ ଭଲ ପାଇବା ରଖନ୍ତୁ, ଯେମିତି ଆମେ ଆଗକୁ ଆହୁରି ଯାଉ ଆଉ ଏମିତି ଆହୁରି ଭଲ ଭଲ ମ୍ୟୁଜିକ୍ ଆଉଟପୁଟ୍ ଆପଣଙ୍କୁ ଭଲ ଭଲ ଦଉ। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୀତରେ ଯେତେ ହେଇପାରୁଛି ଆପଣଙ୍କ ତରଫରୁ ରିଲ୍ସ ବନାନ୍ତୁ, କାରଣ ଇନଷ୍ଟା ଦୁନିଆ ହିଁ ହେଉଛି ସବୁଠୁ ମାନେ ଭଲ ନିଜକୁ ମାନେ ଏକ୍ସପ୍ଲୋର କରିବା ପାଇଁ ଆଉ ଏକ୍ସପ୍ଲୋଜ କରିବା ପାଇଁ। ତେଣୁ ଏମିତି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଗୀତଟି ଭଲ ଲାଗିବ। ଆଉ ମୁଁ ସମସ୍ତଙ୍କୁ ଚେଷ୍ଟା କରିବି, ଯେତିକ ଗୁରୁଜନ ଅଛନ୍ତି, ଯେଉଁମାନେ ଗୀତଟିକୁ ମୋତେ ଦେଖୁଛନ୍ତି, ମୋତେ ଏମିତି ଆଶୀର୍ବାଦ କରିଥାନ୍ତୁ ଯେମିତି ମୁଁ ଆଗକୁ ଆହୁରି ଗୀତ କରିପାରେ। ଆଉ ଯଦି ଆପଣ ମୋତେ ପଚାରିବେ ମୁଁ ଦର୍ଶକଙ୍କୁ କ'ଣ କହିବାକୁ ଚାହୁଁଛି, ମୁଁ ଗୋଟେ ଛୋଟ ଜିନିଷ କହିବି, ଯେହେତୁ ମୁଁ ବୟସରେ ବହୁତ ଛୋଟ। ଦେଖନ୍ତୁ, ନିଜ ଉପରେ ଭରସା ରଖନ୍ତୁ, ଠାକୁରଙ୍କ ଉପରେ ଆଶା ରଖନ୍ତୁ, କାମ କରିଚାଲନ୍ତୁ ଫଳର ଆଶା ନ ରଖିକି। ଗାଁକୁ ସୁନ୍ଦର ନଈ ଆଲୋ ମୋ ଝୁମୁରୁ ଝାଇଁ, ଗୁଦୁଲୁ ଗାଦୁଲୁ ଗୋରା ଗାଲ ତୋର ଗଲା ମନ ମୋର ନେଇ, ମୁଁ ଖୋଲିଲେ କେଶ ଟୋକା ବେହୋସ କରନ୍ତି ଖାଲି ମୋ ବିଚାର, ତମକୁ ଦେଖିଲେ, ହଁ ତମକୁ ଦେଖିଲେ, ତମକୁ ଦେଖିଲେ ସାରା ବଜାର ପଚାରେ ଝିଅ କାହାର। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ଦେଖୁଥିଲେ ଝିଅ କାହାର ଯୋଉ ମ୍ୟୁଜିକ ଭିଡିଓ ରିଲିଜ ହେଇଛି, ସେଇଥିରେ ଯିଏ ମୁଖ୍ୟ ନାୟକ ଅଭିନୟ କରୁଛନ୍ତି, ସେ ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ କେଉଁଭଳି ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, ଏ କଥା ସେ ଆପଣଙ୍କୁ କହୁଥିଲେ। ତେବେ ଯିଏ ରହିଛନ୍ତି ଋତୁରାଜଙ୍କ ସହିତ ଆଲୋଚନାଟି କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଥିସହିତ ଝିଅ କାହାର ମ୍ୟୁଜିକ ଭିଡିଓ ଦେଖିଲା ପରେ ଆଉ କେତେ ଭଲ ହେଇପାରିବ, ତାଙ୍କର ତ ସୋସିଆଲ ମିଡିଆରେ ତାଙ୍କୁ ଯାହା ରିଭ୍ୟୁ ଦେବେ। ଆମର ଏ ଆଲୋଚନା ସହିତ ଝିଅ କାହାର ମ୍ୟୁଜିକ ଭିଡିଓ କେମିତି ହେଇଛି, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମୁଁ ଅପର୍ଣ୍ଣା, ଚର୍ଚ୍ଚା ନ୍ୟୁଜ୍।